ମୋ ମାଆର ମନ ଦୁଃଖ ଆଜି ବହୁତ ହେଇଯାଉଛି। ଆଉ ଝିଅ ଦେଖ ମୁହଁ ଫୁଲେଇକି କେମିତି ବାପ। ତ ଭାଇ ବ୍ୟାଗ୍ ଧରି ବାହାରିଲି ଭାଇ ମୁଁ। କ'ଣ କରିବାରେ ଭାଇ, ଗରିବ ଲୋକ ଆଉ କ'ଣ କରିବା। ଆଉ ଗୋଟେ ବର୍ଷ ଏବେ ଗାଁକୁ ଆଉ ଆସି ହେବନି। ମୁଁ ଆସୁଛି। କ'ଣ ହେଇଛି? ଧୋଇଦେଲୁନି, ଖାଲି ପୋଛି ଦଉଥା। ମୁଁ କହୁଛି ସଫା କରିକି ରଖିଦେ, ନା କହିଲେ ପୋଛିଦେଲେ ହେଇଯିବ। ଭାଉଜ ବି ଦେଖ କେମିତି ଆଡ଼େ ଆଉ ଚାହୁଁନାହାନ୍ତି। ମୁନା ଅଛନ୍ତି ଦେଖ। ବ୍ୟାଗଟା କେତେ ଓଜନ, କ'ଣ ଦେଇଦେଇଛୁ କି ଏମିତି ଓଜନ ଓଜନ ଲାଗୁଛି ପୁରା।
ହେଲା ତ ଗାଡ଼ିରେ
ଅଟୋ ଆସିବ ବୋଧେ, ଫୋନ୍ କରାହେଇଥିଲା, ହଁ ଆସିଲାଣି ତ।
ଆଜି କଣ?
ତ ଗାଇସ୍, ଆଜି ମୁଁ ବାହାରକୁ ଯାଉଛି। ଆଜିଠାରୁ ଆଉ ଭିଡ଼ିଓ କେବେ ଆସିବନି ମୋର। ଯେତେ ରାଗିବା କଥା ଭାଇ ରାଗୁଥାଅ, ବାଏ ବାଏ। ବାଙ୍ଗାଲୋର ଯାଉଛି ଭାଇ ଦାଦନ ଖଟିବା ପାଇଁ। ଇଏ ଆମ ଗରୁଡ଼। ଆଉ ବ୍ୟାଗ୍ ପତ୍ର ଲଗେଜ ପତ୍ର ସବୁ ରେଡ଼ି ହେଇଗଲା, ଆମେ ବାହାରିଲୁ ଭାଇ। ବାହାରକୁ ଯିବାର ତ ଭାଇ ଇଚ୍ଛା ନାହିଁ, କ'ଣ କରିବା ଗାଇସ୍, ଗରିବ ଘର ପିଲା ଆମେ ଭାଇ, ନ ଖଟିଲେ ଆଉ ଖାଇବୁ କେମିତି?
Bye bye.
ସରୋଜ, ମୁଁ ଆଉ ପ୍ରବୀଣ, ଆମେ ତିନି ଭାଇ ଯାକ ବାହାରି ପଡ଼ିଲୁ ଆଜି ବାଙ୍ଗାଲୋର। ତ ଆଗକୁ ହବ ନ ହବ ଭିଡ଼ିଓ ମୁଁ କହିପାରୁନି, କିନ୍ତୁ ମୋତେ ଭାଇ ଲାଗୁନି 12 ଘଣ୍ଟା ଡ୍ୟୁଟି କରିକି ଆସି ସାରିଲା ପରେ ଆଉ କ'ଣ ବା ଭିଡ଼ିଓ ବନେଇବ, ଆଉ ହେଇପାରିବନି। ଏତିକିରେ ଭିଡ଼ିଓ ବନେଇବା ବନ୍ଦ। ଆଉ କ'ଣ କରିବା, ଗୋଟାଏ ବର୍ଷ ପରେ ଯାଇକି ଆସିବା, ଆସିଲା ପରେ ଯାହା ହେବ ଦେଖାଯିବ। କ'ଣ କରିବାରେ ଭାଇ ଆଉ। ଗାଇସ୍ ଦେଖିପାରୁଥିବେ ଏମିତି ସବୁ ନଦୀ ଆଉ ବ୍ରିଜ୍, ଏସବୁ ଜାଗା ଭାଇ ଗୋଟେ ବର୍ଷ ପାଇଁ ଅଚିହ୍ନା ହେଇଯିବ। ଏମିତି ଆଉ ଜାଗା ଦେଖି ହବନି। ଏଇ ଜଙ୍ଗଲ ଜାଗାରେ ଭାଇ ଯୋଉ ଶାନ୍ତି ଟାଉନସିପରେ ଭାଇ ନାହିଁ। ପାରୁଥିବେ ଏମାନଙ୍କୁ ଦେଖିଲେ ଭାଇ ଜମା ଆଦୌ ଇଚ୍ଛା ହିଁ ହଉନି। ଏସବୁ ଭାଇ ପଇସାର କମାଲ, ପଇସା ପାଇଁ ଲୋକ କ'ଣ କେମିତି କରୁଛନ୍ତି, କେମିତି ଆଉ କ'ଣ ଶୋଉଛନ୍ତି ଦେଖିପାରୁଥିବେ। ଏମିତି ସବୁ ପ୍ଲାଟଫର୍ମ ଯାଇକି ପହଞ୍ଚି ଯାଇଛି ମୁଁ। ଏମିତିକା ପୁରା ମୁଁ ଭାଇ ଆସିକି ପହଞ୍ଚି ଯାଇଛି ରେଲୱେ ଷ୍ଟେସନ, ଦେଖିପାରୁଥିବେ। ଏମିତି ପରିସ୍ଥିତି ଆସିବ ମୋ ଜୀବନରେ ବୋଲି ମୁଁ କେବେ ଭାବିନଥିଲି।
କ'ଣ କରିବା ସାଙ୍ଗମାନେ? ଭାଇ, ଆପଣଙ୍କୁ ମୁଁ କହୁନଥିଲି କି ଥମ୍ବନେଲ୍ ଦେଖିଥିବେ ବି, ଥମ୍ବନେଲ୍ରେ କି ମୁଁ ଆଉ ଭିଡ଼ିଓ ବ୍ଲଗ୍ ବନେଇ ପାରିବିନି। ମୁଁ ଆଜି ଭାଇ ବାହାରକୁ ପଳାଉଛି। ଆଉ ସେଠିକାର ଡ୍ୟୁଟି ଭାଇ, 12 ଘଣ୍ଟା ଡ୍ୟୁଟି କଲା ପରେ ସମୟ ମିଳିବ ନ ମିଳିବ ମୁଁ ସେଇଟା ଜାଣିନି। ସେଥିପାଇଁ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।